ସେପ୍ଟେମ୍ବର 22ରୁ ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ସେପ୍ଟେମ୍ବର 21 ତାରିଖରେ ବାଚସ୍ପତି ନିର୍ବାଚନ। 18ରେ ନାମାଙ୍କନ ପତ୍ର ଦାଖଲ। ଅକ୍ଟୋବର 4 ପର୍ଯ୍ୟନ୍ତ ଅଧିବେଶନ ଚାଲିବା ନେଇ ସୂଚନା। ଦିଗପହଣ୍ଡି ବ୍ଲକ ଉପନିର୍ବାଚନ ବାତିଲ ପରେ ଉତ୍ତେଜନା। ବ୍ୟାରିକେଡ୍ ଭାଙ୍ଗି ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ। ରାସ୍ତାରେ ଟାୟାର ଜଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ପରିସ୍ଥିତିକୁ ଦେଖି ପୋଲିସ ଫୋର୍ସ ମୁତୟନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଳିଙ୍କୁ ଟାଣିନେଲା କୁମ୍ଭୀର। ରାଜପୁର ଗାଁର ଭାସ୍କର ରାଉତଙ୍କୁ ଖୋଜୁଛନ୍ତି ଲୋକେ। ପୂର୍ବରୁ 4 ଜଣଙ୍କୁ ଟାଣି ନେଇଥିଲା କୁମ୍ଭୀର। ବାଙ୍କି ଭେଡ଼ା ଗାଁରେ ନବଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ମାତ୍ର 7 ମାସ ତଳେ ବିବାହ କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଖୁବ୍ ଶୀଘ୍ର ଗିରଫ ହେବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ସୌରିନଙ୍କୁ ଠାବ କରିବା ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ବାହାରକୁ ଯିବ ପୋଲିସ ଟିମ୍। ସୌରିନଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲା ହାଇକୋର୍ଟ। ଭୁବନେଶ୍ୱରରୁ କଳାହାଣ୍ଡି ଉତ୍କେଲାକୁ ଉଡ଼ିଲା ବିମାନ। ଭର୍ଚୁଆଲରେ ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱର ଏୟାରପୋର୍ଟରେ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁମ୍ବାଇରେ ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। ବୈଠକ ପାଇଁ ମୁମ୍ବାଇରେ ପହଞ୍ଚିଛନ୍ତି ବିଭିନ୍ନ ଦଳର ନେତା। ନୂଆ ମେଣ୍ଟର ଲୋଗୋ ଉନ୍ମୋଚନ ସହିତ ସ୍ଥିର ହୋଇପାରେ ଏଜେଣ୍ଡା। ବିଜେପି କହିଲା ଏହା ଘମଣ୍ଡିଆ ମେଣ୍ଟ।